ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ମଧ୍ୟରେ କେବେ ସନ୍ଦେହ ଆଣିବା ଉଚିତ ନୁହେଁ ସାଙ୍ଗମାନେ, କାହିଁକି ନା ଏହା ଏକ ପବିତ୍ର ମିଳନ, ଦୁଇଟି ଆତ୍ମାର ମିଳନ, ଦୁଇଟି ମନର ମିଳନ। ଯଦି ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ମଧ୍ୟରେ କେବେ ସନ୍ଦେହ ସୃଷ୍ଟି ହୁଏ, ତାହେଲେ ମନେ ରଖନ୍ତୁ, ସମ୍ପର୍କର ବୃକ୍ଷ ତଳୁ ଯେତେ ମଜବୁତ ହୋଇଥିଲେ ମଧ୍ୟ ସନ୍ଦେହ ନାମକ ବିଷ ତାକୁ ଦୋହଲାଇ ଦେଇଥାଏ। ସେଇ ଟିକିଏ ସନ୍ଦେହ ପାଇଁ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଯାଆନ୍ତି ସାରା ଜୀବନ ପାଇଁ। ତେଣୁ ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ମଧ୍ୟରେ ସନ୍ଦେହ ନାମକ ବିଷକୁ କେବେ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ପର୍କର ବୃକ୍ଷ ତଳୁ ଯେତେ ମଜବୁତ ହୋଇଥିଲେ ମଧ୍ୟ ତାକୁ ଦୋହଲାଇ ଦେବ। ସବୁବେଳେ ନିଜ ଭିତରେ ଭଲ ବୁଝାମଣା ରଖନ୍ତୁ, ଦୁହେଁ ଦୁହିଁଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ସାରା ଜୀବନ ଆପଣ ବହୁତ ଖୁସିରେ ରହିବେ। ରହୁଛି। ଏଠି କାହା ଉପରେ ଅଧିକ ଆଶା ରଖିବାଟା ଠିକ୍ ନୁହେଁ ସାଙ୍ଗ, କାରଣ ଏଠି ଭଗବାନଙ୍କର ନିଷ୍ପତ୍ତି କିଛି ଅଲଗା। ଯେତେବେଳେ ଆମେ ଅନ୍ୟ କାହା ଉପରେ ଅଧିକ ଆଶା ରଖିଥାନ୍ତି ଆଉ ସେଇ ମଣିଷଟି ଆମ ଆଶାକୁ ପୂରଣ କରିପାରେନି, ସେତେବେଳେ ଆମେ ସେଇ ମଣିଷଟିକୁ ଦୋଷ ଦେଇଥାନ୍ତି, ତା ଉପରେ ରାଗିଥାନ୍ତି, ଅଭିମାନ କରିଥାନ୍ତି। ତେଣୁ କାହା ଉପରେ ବି ଅଧିକ ଆଶା ରଖନ୍ତୁ ନାହିଁ, ଆଉ ରଖିବାଟା ଉଚିତ ମଧ୍ୟ ନୁହେଁ। ଅଳ୍ପରେ ଖୁସି ହେବା ଶିଖନ୍ତୁ ଆଉ ସୁଖରେ ଆନନ୍ଦରେ ଜୀବନ ବଞ୍ଚନ୍ତୁ। ବେଶୀ ବଡ଼ ଆଶା କରିକି କିଛି ବି ଲାଭ। କେତେ ଭଲ ଥିଲା ନା ସେ ଗୁରୁଣ୍ଡିବା ବେଳ, ଠୁକେଇ ଠୁକେଇ ଚାଲୁଥିଲେ ମାର ହାତକୁ ଧରି। ମା ବି ବହୁତ ଚାଲାକ ଥିଲା ନା, ଆମ ହାତକୁ ଛାଡ଼ିଦେଇ ଟିକେ ଦୂରକୁ ଚାଲିଯାଏ ଆଉ ଆମକୁ ଡାକେ, ଧନ ଆସେ, ବାବା ଆସେ। ଆମେ ବି ଆମ ପାଦକୁ ଧୀରେ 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 ରଖି ଆମେ ମାର ପାଖକୁ ଚାଲିଯାଆନ୍ତି। ସତରେ ବହୁତ ଆନନ୍ଦ ଲାଗୁଥିଲା ସେ ସମୟ, ବହୁତ ଖୁସି ଲାଗୁଥିଲା ଆଉ ବହୁତ ସୁନ୍ଦର ଥିଲା ସେଇ ମୁହୂର୍ତ୍ତ। ଆମେ ଯେତେବେଳେ ଛୋଟ ଥିଲେ ଆମ ମାଆକୁ କହୁଥିଲେ, ମା ତୁ ଚିନ୍ତା କରନି, ମୁଁ ବଡ଼ ହୋଇ ଚାକିରି କଲେ ତୋତେ ଆଉ କାମ କରିବାକୁ ପଡ଼ିବନି, ତୋ ପାଇଁ ନୂଆ ନୂଆ ଶାଢ଼ୀ ଆଣିଦେବି। ବହୁତ ସ୍ୱପ୍ନ ଦେଖାଉଥିଲେ ଆମ ମାଆକୁ, ଆଉ ଆମ ମୁହଁରୁ ଏଇ ଦୁଇ ପଦ କଥା ଶୁଣି ଆମ ମା ବି ବହୁତ ଖୁସି ହେଇଯାଉଥିଲା। ଯେତେବେଳେ ବଡ଼ ହୋଇ ଆମେ ବିବାହ ବନ୍ଧନରେ ବାନ୍ଧି ହେଲେ, ମାଆକୁ ଦେଇଥିବା କଥା ଆମେ ସବୁତକ ଭୁଲିଗଲେ। ତଥାପି ମା ସେଇଥିରେ ବହୁତ ଖୁସି ଅଛି, କାହିଁକି ନା ମା ସବୁବେଳେ ମା, ମା ସବୁବେଳେ ତା ପିଲାର ମଙ୍ଗଳ ଚାହେଁ, ମା ସବୁବେଳେ ତା ପିଲାକୁ ଖୁସିରେ ରଖିବାକୁ ଚାହେଁ। ହେ ମଣିଷ ତ ପ୍ରତ୍ୟେକ ଘରେ ଜନ୍ମ ହୋଇଥାଏ, କିନ୍ତୁ ମଣିଷ ପଣିଆ ଖୁବ୍ କମ୍ ଲୋକଙ୍କ ଠାରୁ ହିଁ ମିଳିଥାଏ, ମାନବିକତା ଖୁବ୍ କମ୍ ଲୋକଙ୍କ ଠାରୁ ହିଁ ମିଳିଥାଏ। ଆମେ ତ ମଣିଷ ଜନ୍ମ ପାଇ ଆମ ପାଇଁ ଅର୍ଥ ରୋଜଗାର କରି ଆମ ପାଇଁ ଧନ, ବାଡ଼ି, କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁକିଛି ସଞ୍ଚିକି ରଖିଲେ, କିନ୍ତୁ ବହୁ ଧନ ସଞ୍ଚିତ କରିବା କଥା ଆମ ଜୀବନ ପାଇଁ, ଆମ ଭବିଷ୍ୟତ ପାଇଁ, ଆମେ ଦୁନିଆ ଛାଡ଼ି ଗଲା ପରେ ଲୋକମାନେ ଆମକୁ ପ୍ରଶଂସା କରିବା ପାଇଁ ସେଇ ଧନ ଆମେ କେତେବେଳେ ଅର୍ଜନ କରିଛନ୍ତି? ଥରେ ହେଲେ କରିଛନ୍ତି? ଗୋଟେ କଥା ଭାବିଲେ, ଆପଣ ପ୍ରତ୍ୟେକ ଦିନ କେତେଟା ଲୋକଙ୍କୁ ଭଲ ପାଇବା ଦେଇପାରନ୍ତି, ଆଉ ପ୍ରତ୍ୟେକ ଦିନ କେତେଟା ଲୋକକୁ କ୍ଷମା କରିପାରନ୍ତି, ଆଉ ପ୍ରତ୍ୟେକ ଦିନ କେତେ ଜଣଙ୍କୁ ସ୍ନେହ ଆଦର କରିପାରନ୍ତି, ତାହେଲେ ଆପଣ ନିଜେ ହିଁ କାଉଣ୍ଟ କରିପାରିବେ ଆପଣ ଏ ଦୁନିଆ ଛାଡ଼ି ଗଲାବେଳେ ଆପଣଙ୍କୁ ଲୋକ ପ୍ରଶଂସା କରିବେ ନା ନିନ୍ଦା କରିବେ। ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁ, କେବେ ଧୈର୍ଯ୍ୟହରା ହେବେନି, ନିଜକୁ ଦୁର୍ବଳ ଭାବି କେବେ ଭାଙ୍ଗି ପଡ଼ିବେନି, କାହିଁକି ନା ସମୟ ଅନୁସାରେ ଯାହା ବି ହୁଏ ଠିକ୍ ହୁଏ। ସମସ୍ତଙ୍କର ନିଜ ନିଜର ଗୋଟିଏ ସମୟ ଥାଏ। ଯଦି ଆପଣଙ୍କର ସମୟ ଖରାପ ଚାଲିଛି, ତେବେ ଭାବି ନିଅନ୍ତୁ ଏଇଟା ଆପଣଙ୍କ ପାଇଁ ସଠିକ୍ ସମୟ ନୁହଁ, କିନ୍ତୁ ଆପଣଙ୍କ ଜୀବନରେ ବି ସେ ସମୟ ଦିନେ ନିଶ୍ଚୟ ଆସିବ, ଆଉ ଯେତେବେଳେ ଆସିବ ଆପଣଙ୍କୁ ଗୋଟିଏ ବଡ଼ ଧରଣର ସଫଳତା ଦେଇଯିବ। ସେତେ ପର୍ଯ୍ୟନ୍ତ ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଜ ଜୀବନକୁ ସଂଘର୍ଷମୟ କରିବାକୁ ପଡ଼ିବ, ସବୁ ଖରାପ ଅଭ୍ୟାସରୁ ଦୂରେଇ ରହିବାକୁ ପଡ଼ିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ସାହସିକତାର ସହିତ ମନୋବଳକୁ ଦୃଢ଼ କରି ଆଗକୁ ମାଡ଼ି ଚାଲନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କ ଉପରେ ଭରସା କରନ୍ତୁ, କାହିଁକି ନା ଆପଣଙ୍କ ଜୀବନରେ ବି ସେ ସମୟ ଦିନେ ନିଶ୍ଚୟ ଆସିବ। ଜୟ ଜଗନ୍ନାଥ।